ସହରରୁ ସହର, କଲେଜରୁ କଲେଜ ବୁଲି ବୁଲି ଆମେ ପାଇଥିଲୁ ବ୍ୟୁଟିଫୁଲ ଆଉ ଟ୍ୟାଲେଣ୍ଟେଡ କୁଇନ୍ସ। ତାଙ୍କ ଭିତରୁ ଟପ୍ 12 ଫାଇନାଲିଷ୍ଟ ବାଛିବା ପାଇଁ ଆମ ପାଇଁ ଥିଲା ବହୁତ ଟଫ୍।
ପ୍ରଥମେ ତ କହିବି କି ଯେ ଏଇ ଗୋଟେ ପ୍ଲାଟଫର୍ମ ପାଇଁକି ସମସ୍ତେ ଅପେକ୍ଷା କରିଥିଲେ। So very thankful to the entire team of Tarang Music, ଯେଉଁମାନେ କି ଏଇ ଶୋକୁ କ୍ୟୁରେଟ୍ କରିଛନ୍ତି, ଏକ୍ଜିକ୍ୟୁଟ୍ କରିଛନ୍ତି ଆଉ ଏତେ ଜଣ ବଡ଼ିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ଆଜି ଅପରଚ୍ୟୁନିଟି ଦେଉଛନ୍ତି।
ହେଲେ ଏତିକିରେ କଥା ସରିନି। ଏହି ଟପ୍ 12 ଭିତରୁ ଆମକୁ ଦରକାର ସେ କ୍ରାଉନ୍ ଗର୍ଲ, ଯିଏ ହାତେଇବ କଲେଜ କୁଇନ୍ର ଟାଇଟେଲ।
ବହୁତ ଏକ୍ସାଇଟମେଣ୍ଟ ଲେଭେଲ୍ ସେମାନଙ୍କର ସମସ୍ତଙ୍କର ବହୁତ ଅଧିକ ଅଛି ଆଣ୍ଡ ଟିକେ ନର୍ଭସନେସ୍ ବି ଅଛି ଆଣ୍ଡ ସେଇଟା ଆକ୍ଚୁଆଲି ରହିବା ଦରକାର, ବଟ୍ ସମସ୍ତେ ବହୁତ କନଫିଡେଣ୍ଟ ଅଛନ୍ତି।
ଏଇଟା ଗୋଟେ ୟୁନିକ୍ ପ୍ଲାଟଫର୍ମ ଗୋଟେ। ବହୁତ ସାରା ଡାନ୍ସ ଶୋଜ୍ ହେଉଛି, ବହୁତ ସାରା ସିଙ୍ଗିଂ ରିଆଲିଟି ଶୋଜ୍ ହେଉଛି, କିନ୍ତୁ ଫ୍ୟାସନ୍କୁ ନେଇକି ଗୋଟେ ରିଆଲିଟି ଶୋ ବହୁତ କମ୍ ଏମିତିଆ ହୁଏ। ବ୍ୟୁଟି ପେଜେଣ୍ଟ କମ୍ପିଟିସନ୍ସ ବାହାରେ ହୁଏ, କିନ୍ତୁ ଟେଲିଭାଇଜ୍ଡ ପେଜେଣ୍ଟ ଶୋଜ୍ ବହୁତ ହି କମ୍ ହୁଏ। ସୋ I think କି ଏଇ ସେକ୍ଟରରେ ଗୋଟେ ଇନିସିଏଟିଭ୍ ନିଆ ହେଇଛି ତରଙ୍ଗ ତରଫରୁ, ତ I definitely convey my best regards and thanks to Tarang Music ଯେ ଏମିତିଆ ଗୋଟେ ପ୍ଲାଟଫର୍ମ ସମସ୍ତଙ୍କୁ ଦିଆହେଇଛି।
ଆଉ ସେଥିପାଇଁ ଲାଗି ପଡ଼ିଥିଲେ ଆମର ପୁରା ଟିମ୍ ଦିନ ଆଉ ରାତି।
ଯେତେ ଜଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆକ୍ଟିଂ ଲାଇନ୍ରେ ହୁଅନ୍ତୁ କି ଡାନ୍ସରେ ହୁଅନ୍ତୁ କି ଫ୍ୟାସନ୍ରେ ହୁଅନ୍ତୁ, ସେମାନଙ୍କୁ କିଛି ଅପରଚ୍ୟୁନିଟି ମିଳୁ, ଲୋକମାନଙ୍କ ନଜରରେ ଆସନ୍ତୁ, ପ୍ରଡ୍ୟୁସର୍ସ ମାନଙ୍କର ନଜରରେ ଆସନ୍ତୁ, ଡିରେକ୍ଟର୍ସ ମାନଙ୍କ ନଜରରେ ଆସନ୍ତୁ ଆଣ୍ଡ ତାଙ୍କୁ ଆଗକୁ କାମ ମିଳୁ, because ଆମ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛି, ଏବେ ଡିପେଣ୍ଡ କରୁଛି ୟଙ୍ଗଷ୍ଟର୍ସ ମାନଙ୍କ ହାତ ଉପରେ। And so wishing everyone all the best.
ଆମ କୁଇନ୍ସ ମଧ୍ୟ କିଛି କମ୍ ନୁହନ୍ତି। ବୁଲି ବୁଲି ସମସ୍ତଙ୍କ ଭଲ ମନ୍ଦ ପଚାରିବା ସହିତ ମଜା ମସ୍ତିରେ ପୁରା ବିଭୋର ଥିଲେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆଣ୍ଡ ଫାଇନାଲି ଆମ ପ୍ରିପାରେସନ୍ସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖିବାକୁ ଚାହୁଁଛନ୍ତି? ଚାଲନ୍ତୁ ଦେଖିବା। ଫର୍ଷ୍ଟ ଆମ ସିଟ୍ରେ ବସିଛନ୍ତି ଅନନ୍ୟା ବିଶ୍ୱାଳ। ଅନନ୍ୟାର ସ୍କିନ୍ ଟୋନ୍ ହିସାବରେ ଆଣ୍ଡ ତାଙ୍କ ଡ୍ରେସ୍ କଷ୍ଟ୍ୟୁମ୍ ହିସାବରେ ତାଙ୍କୁ କେଉଁ ମେକଅପ୍ ଆଣ୍ଡ କେମିତି କ'ଣ ଆପଣ ପ୍ଲାନ୍ କରିଛନ୍ତି ଦେବାକୁ?
ମୁଁ ତାକୁ ସ୍ମୋକି ସ୍ପଟଲାଇଟ୍ I look ଦେବା ପାଇଁ ପ୍ଲାନ୍ କରିଛି।
ତ ଇଏ ହେଉଛନ୍ତି ଅନନ୍ୟା ବିଶ୍ୱାଳ, ତାଙ୍କର ବଡ଼ ଭଉଣୀ। କେତେ ଭଲ ପାଆନ୍ତି ଅନନ୍ୟାକୁ?
ବହୁତ।
ସେ ବହୁତ ଭଲ ପାଆନ୍ତି ନା? ଅନନ୍ୟା ଟିକେ ବି ଭଲ ପାଏନି, ସେ ମୋତେ କହିଥିଲା।
ସିଏ ଭଲ ପାଏନି, ବାକି ମୁଁ ଭଲ ପାଏ।
ବଟ୍ ବୋଥ୍ the sisters, ତମମାନେ ବହୁତ ଭଲ, ମୁଁ ବି ଜାଣିଛି। ତ ସେକେଣ୍ଡରେ ଅଛନ୍ତି ଆମର ଦେବଲିନ ବରାଳ, ଯେ ଫିଲହାଲ ତାଙ୍କର ଚାଲିଛି ମେକଅପ୍ ଆଣ୍ଡ ତାଙ୍କ ଲୁକ୍ଟା ଯଦି ଏବେ ଦେଖିବେ ଆପଣମାନେ, she looks like a cat. ଆପଣ ଦେବଲିନର କଷ୍ଟ୍ୟୁମ୍ ଆଣ୍ଡ ଅଲ୍ ହିସାବରେ କ'ଣ ପ୍ଲାନ୍ କରିଛନ୍ତି, ତାଙ୍କୁ ମେକଅପ୍ଟା ଦେବେ ଆଣ୍ଡ କ'ଣ କେମିତି ପ୍ଲାନ୍ କରିଛନ୍ତି, ତାଙ୍କର ଓଭରଅଲ୍ ଲୁକ୍ଟା କେମିତି ହେବ?
ତାର ରେଡ୍ ଲେହେଙ୍ଗା ଅଛି, ସୋ ମୁଁ ଗୋଟେ ରେଡ୍ ଗ୍ଲିଟରି ଆଇଜ୍ ଦେଉଛି ତାକୁ ଆଣ୍ଡ ତାର ଡ୍ୟୁଇ ଫିନିଶ୍ ରହିବ।
ସୋ ଇଏ ହେଲେ ଆମ ଦେବଲିନ ବରାଳଙ୍କର ମାମା, ଯାହାର ମେକଅପ୍ ଏବେ ଚାଲିଥିଲା ଆଣ୍ଡ ଆପଣମାନେ ଦେଖିଲେ। ସୋ ଆଣ୍ଟି, କ'ଣ ମାନେ ଫିଲିଂ ଏବେ କ'ଣ ଅଛି, କରେଣ୍ଟ ଫିଲିଂ ଝିଅ ପାଇଁ, ସମସ୍ତଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ମେ ବି ସିଏ କନଫିଡେଣ୍ଟ ଥିବ, କିନ୍ତୁ ନର୍ଭସ୍ ମୁଁ ଅଛି। ସମସ୍ତ 12 ଜଣ ଯାକଙ୍କୁ ମୋର ଅଲ୍ the best. ତମେ ତମର ବେଷ୍ଟ ଦିଅ, ବାକି ଭଗବାନଙ୍କ ଉପରେ ଛାଡ଼ିଦିଅ।
ମାନେ ଅନନ୍ୟା ଦି ପୁରା ରେଡ଼ି। ସେ ଆଗ ରେଡ଼ି ହେଇକି ବସିକି, ମାନେ ସେ ଖାଲି ରେଡ଼ି ଅଛନ୍ତି ଯେମିତି ମୁଁ ଡ୍ରେସ୍ଟା ପିନ୍ଧିବି, କଷ୍ଟ୍ୟୁମ୍, ଆଣ୍ଡ ମୁଁ ଷ୍ଟେଜ୍କୁ ଯିବି, ସେଠି ଫାଡ଼ିବି। ଜାଣିଛ ଶତାବ୍ଦୀ, ମୁଁ କ'ଣ କହୁଛି, ମୁକେଶ ଭାଇକୁ ବିଦା କରିଦେବା, ମୁଁ ଅଛି ନା, ମୁଁ ତାଙ୍କ ପ୍ଲେସ୍ଟା ମୁଁ ନେଇଯିବି, ତମର ମୋର ଷ୍ଟେଜ୍ରେ ଛାଇବା ଆଉ।
ଆମେ ସମସ୍ତେ ଗୋଟେ ଗୋଟେ କୁଇନ୍। ସୋ ଏବେ ଫିଲହାଲ ଗ୍ରାଣ୍ଡ ଫିନାଲେ ପଳେଇ ଆସିଛି। So girls, are you ready?
So
don't forget to watch Tarang Music presents
College Queen grand finale.
କେତେବେଳେ ସେ ସମୟ ଆସିବ? କାଉଣ୍ଟଡାଉନ୍ ବି ଷ୍ଟାର୍ଟ ହେଇଗଲାଣି। ସେପଟେ ଆମ କୁଇନ୍ସ ମେକଅପ୍, କଷ୍ଟ୍ୟୁମ୍ ଆଉ ଜୁଏଲାରୀ ଆରେଞ୍ଜମେଣ୍ଟରେ ଲାଗି ପଡ଼ିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା। ଗୋଟିଏ ଷ୍ଟେପ୍ ଥିଲା ଗ୍ରାଣ୍ଡ ଫିନାଲେ ରାଉଣ୍ଡ। ସେଇଠୁ ମିଳିବ ଆମକୁ ଆମ କଲେଜ କୁଇନ୍। ଡିସେମ୍ବର 11 ରବିବାର, ଓଡ଼ିଶାର ନମ୍ବର ୱାନ୍ ଗ୍ଲାମର ଶୋ College Queen grand finale